ନମସ୍କାର ବନ୍ଧୁଗଣ, ଆଜି ଆପଣଙ୍କୁ ଡିସେମ୍ବର 25ରେ ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକିନା ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରିଲିଜ୍ କରିଛି 7000 ପ୍ଲସ୍ ପୋଷ୍ଟ, ଯେଉଁଟା ଆପଣମାନଙ୍କର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଏକ୍ସାଇଜ୍ କନଷ୍ଟେବଳ, ଯେଉଁ ଭ୍ୟାକେନ୍ସିକୁ ଆପଣମାନେ ଅନେଇକି ବସିଥିଲେ। ମରୁଭୂମିରେ ବର୍ଷା ହେଲା ପରି ଆଜି ୟାର ବର୍ଷା ହେଇଛି। ତ ଆଜିର ଭିଡ଼ିଓରେ ଆମେମାନେ ଡିଟେଲ ଆଲୋଚନା କରିବା କି ଆପଣମାନଙ୍କର ଫରେଷ୍ଟ ଗାର୍ଡରେ ଏବଂ ଫରେଷ୍ଟରରେ, ଏକ୍ସାଇଜ୍ କନେଷ୍ଟବଳରେ କେତେ କ'ଣ ଭ୍ୟାକେନ୍ସି ଅଛି ଏବଂ ସେଥିରେ ଆପଣଙ୍କର ଯୋଗ୍ୟତା କ'ଣ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ବୟସ ସୀମା କ'ଣ ରହିବ ଏବଂ ତାର ଇଭେଣ୍ଟ କ'ଣ କ'ଣ ଅଛି। ସବୁଠାରୁ ବଡ଼ କଥା ହେଉଛି ଫିଜିକାଲ ଇଭେଣ୍ଟ କ'ଣ କ'ଣ ଅଛି ଏକ୍ସାଇଜ୍ କନେଷ୍ଟବଳର, ଫରେଷ୍ଟ ଗାର୍ଡର, ଫରେଷ୍ଟରର, ସବୁ କିଛି ଆମେମାନେ A to Z ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଏହାର ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, କାହିଁକିନା ଆପଣମାନଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଭ୍ୟାକେନ୍ସି ଏତେ ଦିନ ପରେ ଆସିଲା, କିନ୍ତୁ ମୁଁ ଆପଣମାନଙ୍କୁ ଡେ ୱାନ୍ରୁ ସବୁବେଳେ ପାଇଁ ମୋଟିଭେଟ୍ କରି ରଖିଛି କି ଆପଣଙ୍କର ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ଆସିବ। ସବୁବେଳେ କହିଛି କି ଆପଣମାନେ ଡିସେମ୍ବର ଲାଷ୍ଟକୁ ଅପେକ୍ଷା କରନ୍ତୁ। ୟାର ଦେଖନ୍ତୁ, ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ୟାର ମୁଁ ତ ବହୁତ ଜ୍ୟାଦା ଖୁସି। ଦେଖନ୍ତୁ, ଆପଣଙ୍କର ସାର୍ ଅନଲାଇନ୍ ଆପ୍ଲିକେସନ୍ କେବେ ଆରମ୍ଭ ହେବ ନା 30/12/2025 ପାଖରୁ ଆପଣଙ୍କର ଆରମ୍ଭ ହେବ ଏବଂ ଆପ୍ଲିକେସନ୍ ଏଣ୍ଡ ଡେଟ୍ କେବେ? 22/1/2025। ମାନେ ସାର୍ କେତେ ଦିନ ଆପଣଙ୍କୁ ସମୟ ଦେଇଛି ଆପଣମାନେ ଦେଖିପାରୁଥିବେ। ଯେତେ ଶୀଘ୍ର ଆପଣମାନେ ଆପ୍ଲିକେସନ୍ ଯେବେ ଆରମ୍ଭ ହେବ ନା, ସେତେବେଳେ ଆପଣମାନେ ଫଟକି ନେଇକିରି କ'ଣ ଯେତେ ଶୀଘ୍ର ବୁଝିଲେ କି ଆପ୍ଲିକେସନ୍ ଭରିବେ, ନହେଲେ ହଇରାଣ ହେବେ। ଆପଣ ଜାଣିଛନ୍ତି OSSSର ସାଇଟ୍ ବହୁତ ଗଡ଼ବଡ଼ ଚାଲେ। ଆଚ୍ଛା ସାର୍, ବର୍ତ୍ତମାନ ଆପଣ ଆମକୁ କୁହନ୍ତୁ କି ସାର୍ କାହାର କେତେ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, କାହାର କେତେ ଭ୍ୟାକେନ୍ସି ସେଇଟା ତ ପରେ ଜାଣିବା। ବର୍ତ୍ତମାନ ତାର ସିଲେବସ୍ ଏବଂ ଏଲିଜିବିଲିଟି ବଗେରା ଆମେ ପ୍ରଥମେ ଦେଖିଦେବା, ନାଇଁ କି? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଏଟା ଦେଖିବା ପାଇଁ ଚାହୁଁଛି ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନେଷ୍ଟବଳର ଆପଣଙ୍କର ଡିଟେଲ୍ସ। ଓକେ, ତ ପୂର୍ବ ବର୍ଷ ଆପଣମାନେ ଦେଖିପାରୁଥିବେ 806 ଗୋଟି ଫରେଷ୍ଟ ଗାର୍ଡ ପଦବୀ ବାହାରିଥିଲା। ତ ଆମେମାନେ ଏକ୍ସପେକ୍ଟ କରିବା କେତେ ସାର୍? ଆପଣଙ୍କର ସେଇ 600ରୁ 800 ଭିତରେ ଫରେଷ୍ଟ ଗାର୍ଡ ପଦବୀ ଆସିବ। ଏକ୍ସାଇଜ୍ କନେଷ୍ଟବଳ ବାହାରିଥିଲା କେତେ ନା ସାର୍ 392ଟି। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି ଏଥରକ 650 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କୁ ଏକ୍ସାଇଜ୍ କନେଷ୍ଟବଳ ଦେଖିବା ପାଇଁ ମିଳିବ। ଓକେ, ତ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସିର ବିଷୟ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଏଇଠି ଦେଖେଇ ଦେବା ପାଇଁ ଚାହୁଁଛି କି ଏଥରକ ଆପଣଙ୍କର କମ୍ପିଟିସନ୍ କ'ଣ ପାଇଁ ହେବ ନାହିଁ, ମାନେ ଜିରୋ ବରାବର କମ୍ପିଟିସନ୍ ଦେଖିବା ପାଇଁ ମିଳିବ। ମୁଁ କାହିଁ କହୁଛି ଜାଣିଛନ୍ତି ନା? ଦେଖୁନାହାନ୍ତି, ପ୍ରମାଣ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ପ୍ରମାଣ ସ୍ୱରୂପ ଆପଣମାନେ ଦେଖିପାରୁଥିବେ ସେମ୍ ଡେଟ୍ରେ ଆପଣଙ୍କର RI ବି ଭ୍ୟାକେନ୍ସି ବାହାର କରି ଦେଖିପାରୁଥିବେ। RI, ARI, ICD supervisor, agricultural worker ଏବଂ ଜୁନିୟର ଆସିଷ୍ଟାଣ୍ଟ ଜେ, ଆପଣଙ୍କର ARI, statistical field surveyor, ଇଏ ଭ୍ୟାକେନ୍ସି ବାହାରିଛି, ଯୋଉଟାକି ଆପଣଙ୍କର 29/12 ବା ଆଉ 2-4 ଦିନ ଗଲେ ଆପଣଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହେବ। ମାନେ କ'ଣ ହେଇପାରେ, ସେ ସବୁ ଯାକ ଏକ୍ଜାମ୍ ଆପଣଙ୍କର ସାଙ୍ଗ ହେଇକି ତ ବିଲକୁଲ କରିବନି। ତ ଏଠି ଆପଣଙ୍କର କ୍ଲରିକାଲ ପିଲା ଯେତକ ସେ ଅଲଗା ହେଇଯିବେ ଏବଂ ଆପଣମାନେ କହିପାରିବେ ଯେଉଁମାନେ ଡିଫେନ୍ସ ପିଲା ସେମାନେ ବି ଅଲଗା ହେଇଯିବେ, ଯେଉଁମାନେ କି କେବଳ କେବଳ ଏଥିରେ ହିଁ ଆପ୍ଲାଏ କରିବେ। କେଉଁଥିରେ ନା ସାର୍ ଫରେଷ୍ଟ ଗାର୍ଡରେ ଏବଂ ଏକ୍ସାଇଜ୍ କନେଷ୍ଟବଳରେ ଡିଫେନ୍ସ ପିଲା ରହିବେ, RI ପିଲା ସେପଟକୁ ଭାଗ ଭାଗ ହେଇଯିବେ। ତ ଏଥିପାଇଁ ଏଇଟା ବହୁତ ବଡ଼ ଖୁସିର ଖବର କି ଆପଣଙ୍କର କଟ୍ ଅଫ୍ ବର୍ତ୍ତମାନ ଭାଇ ବହୁତ ଜ୍ୟାଦା କମ୍ ଦେଖିବା ପାଇଁ ମିଳିବ, କିନ୍ତୁ ଏତେ ବି କମ୍ ନୁହେଁ। ସବୁ କିଛି ମୁଁ ଡିଟେଲ ଆଲୋଚନା କରିବି। ଦେଖନ୍ତୁ ସାର୍, କେତେ କ'ଣ ଦରମା ମିଳିବ। ଦେଖନ୍ତୁ, ଏଇଟା ତ ଆପଣଙ୍କର ରେଗୁଲାର ହେଇନଥିଲା, କିନ୍ତୁ ରେଗୁଲାର ହେବା ପୂର୍ବରୁ ଏତିକି ଜଣା ଥିଲା। ମୁଁ ଆପଣଙ୍କୁ ଡାଇରେକ୍ଟଲି କହିଦେଉଛି ଆପଣଙ୍କର କେତେ କ'ଣ ଦରମା ମିଳିବ। ଦେଖନ୍ତୁ, ଫରେଷ୍ଟ ଗାର୍ଡରେ ଆପଣଙ୍କୁ ସରି ଏବଂ ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କର group 3 level, I mean group C level post। ତେଣୁକରି ସମସ୍ତଙ୍କୁ ଇନିସିଆଲ ଜଏନିଂରେ ଆପଣଙ୍କୁ କେତେ ନା 19,200 ଟଙ୍କା ଆପଣଙ୍କୁ ଦେଖିବା ପାଇଁ ମିଳିବ। କିନ୍ତୁ ଆପଣଙ୍କର ଦରମା ସବୁ ଯାକ TA DA ଆଡ଼ୁ ସାଡ଼ୁ ମିଶିକିରି କେତେ ନା ସାର୍ 35,000 ପ୍ଲସ୍ ଆପଣଙ୍କର ଟପିଯିବ। ଏଇଟା ମୋର ଗ୍ୟାରେଣ୍ଟି ଆପଣମାନଙ୍କର, ଠିକ୍ ଅଛି। ତାପରେ ଦେଖନ୍ତୁ କି ସାର୍ ଆପଣ ପ୍ରଥମେ କୁହନ୍ତୁ କି ଏଜ୍ କ'ଣ ରହିଛି ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ। ଦେଖିପାରୁଥିବେ ଏଜ୍ ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ ପାଇଁ 18ରୁ 32 ବର୍ଷ, ଦଶମ ପାସ୍ ଆପଣ କରିଥିବେ ସିମ୍ପଲ। ଏକ୍ସାଇଜ୍ କନେଷ୍ଟବଳ ପାଇଁ ସେଇଆ 21ରୁ 32 ବର୍ଷ, ଏଇଟା ଟିକେ 21 ବର୍ଷ ଯାଏଁ ଟାଇମ୍ ଦେଇଛି ନାଇଁ କି, ମାଟ୍ରିକୁଲେସନ୍ ବା ଦୁଇଟାଙ୍କ ଆପଣଙ୍କର 10th pass ଚାକିରି, 10th pass। Sir ଯେଉଁଟା ଫରେଷ୍ଟ I mean forester ଦେଇଛି ସେଟା ହେଉଛି +2 ପାସ୍ ଫରେଷ୍ଟରଟା ଏବଂ ସାଇନ୍ସ ପିଲା ଆପ୍ଲାଏ କରିବେ। ଆପଣ କହିବେ ସାର୍ ସେ ସାଇନ୍ସ ପିଲା ସବୁ ଯାକ ପୋଷ୍ଟ ନେଇଯିବେ? ଆରେ ବାବୁ, କାହିଁ ଟେନସନ୍ ନେଉଛନ୍ତି? ସାଇନ୍ସ ପିଲା କେତେ ପୋଷ୍ଟ ନେଇଯିବେ? ସାଇନ୍ସ ପିଲା କେବଳ ସେଇ ଜିକେ ପାର୍ଟରୁ ତ ନେବେ, ଆଉ କୋଉ ପାର୍ଟ ନେଇଯିବେ? କ'ଣ ସେମାନେ ଏତେ ବିଜ୍ଞ କି? ମାନେ କମ୍ପ୍ୟୁଟର ଜାଣିଛନ୍ତି ସେମାନେ? ଜାଣିନାହାନ୍ତି। କ'ଣ ଆଉ କ'ଣ ଜାଣିଛନ୍ତି ସାର୍? ମାଥମେଟିକ୍ସ ଜାଣିଛନ୍ତି? ମାଥମେଟିକ୍ସ ଟିକେ ଟିକେ ଜାଣିଛନ୍ତି କି? ଇଂଲିଶ ଜାଣିଛନ୍ତି? ଇଂଲିଶ ଜାଣିନାହାନ୍ତି। ଆରେ ଆପଣ ଯେମିତି ସାଇନ୍ସ ପିଲା ବି ସେମିତି। ଆପଣଙ୍କର ହିଷ୍ଟ୍ରି ପାର୍ଟ ଭଲ ହେଉଥିବ, ପୁରା ଜିକେ ପାର୍ଟ ଭଲ ହେଉଥିବ, ତାଙ୍କର କେବଳ କେବଳ ସାଇନ୍ସ ପାର୍ଟ ଭଲ ହେଉଥିବ। ତ ଆପଣମାନେ ଏତେ ବିଲକୁଲ ବି ୱରିଡ୍ ହୁଅନ୍ତୁନି। ମୁଁ ସବୁ ଯାକ ଡିଟେଲ ପ୍ଲାନ୍ କରିଛି, କ'ଣ କେମିତି ଆପଣମାନେ କରିବେ, କ'ଣ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ୟା ଉପରେ ବି ଆହୁରି 5 ବର୍ଷ ରିଲାକ୍ସେସନ୍ ଆପଣଙ୍କୁ ମିଳିଛି। ଦେଖିପାରୁଥିବେ, ଏକ୍ସାଇଜ୍ କନଷ୍ଟେବଳ 21ରୁ 32 ପ୍ଲସ୍ 5 ଆପଣ କରିଦିଅନ୍ତୁ, କେତେ ହେଉଛି ନା ସାର୍ 37 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, 21 ଏବଂ ଫରେଷ୍ଟର ଏବଂ ଏକ୍ସାଇଜ୍ କନଷ୍ଟେବଳ। ଠିକ୍ ଅଛି। କୋଉଠି ନା କୋଉଠି ଆପଣମାନଙ୍କ ପାଇଁ ଗୋଟେ ବମ୍ପର ଅଫର ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ଉଣ୍ଡାଳୁଛନ୍ତି ବର୍ତ୍ତମାନ ସାର୍ ଓଡ଼ିଶା ପୋଲିସ କନଷ୍ଟେବଳ ଭ୍ୟାକେନ୍ସି କାହିଁ କାହିଁ, ସେମାନଙ୍କୁ ୟାର ଗୋଟେ ଚପଲ ପାହାର ଦରକାର। ଆପଣଙ୍କୁ ଗୋଟେ ଚଟକଣି ଦେବେ ଆପଣ ଯଦି ଏ କଥା ଉଠେଇବେ ବର୍ତ୍ତମାନ, କାହିଁକିନା ଇଆଡ଼େ ଏତେ ବଢ଼ିଆ ଭ୍ୟାକେନ୍ସି ଆପଣମାନଙ୍କ ସାମ୍ନାରେ ଅଛି। ୟାକୁ ଯଦି ଆପଣମାନେ ଆପ୍ଲାଏ କରିକି ନ ପାଇପାରୁଛନ୍ତି ତ ଆପଣ ଭୁଲି ଯାଆନ୍ତୁ। ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେଖିବା ପାଇଁ ମିଳିବ କେଉଁ ଦିନ? ଯେତେବେଳେ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ଆଜିକାଲି ଭିତରେ ଆସିଯିବ, ତ ଆପଣମାନେ ଏକ୍ଜାମିନେସନ୍ ଫି ବି ଏଠି ଭରିବେ ଆପଣମାନେ। କିନ୍ତୁ ଟେନସନ୍ ନେବେନି, ପୁଣି ଆପଣମାନଙ୍କୁ ବାପସ ବି ମିଳିଯିବ। ଠିକ୍ ଅଛି। ଟେନସନ୍ ଆପଣମାନେ ବିଲକୁଲ ନେବେନି। ତାପରେ ଦେଖନ୍ତୁ ସାର୍, ଏଠି ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ କ'ଣ କ'ଣ ଆପଣମାନେ ରେଡି କରିଥିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ପିଲା କହୁଥିଲେ କି ସାର୍ ଏଥିରେ ଦରକାର ପଡ଼ିବ କି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଦେଖନ୍ତୁ କ'ଣ କ'ଣ ଦରକାର ପଡ଼ିବ। ଆପଣମାନେ SC, ST ଏବଂ SEBC ପିଲା, ଆପଣମାନେ ରିଲାକ୍ସେସନ୍ ପାଇବା ପାଇଁ କମ୍ପଲସରି। ରିଲାକ୍ସେସନ୍ କେଉଁଥିରେ ନା କେବଳ ବୟସରେ ନୁହଁ, ଆପଣଙ୍କର ରିଲାକ୍ସେସନ୍ ଏଥିରେ ମିଳିବ ନା କଟଅଫ୍ରେ। ତେଣୁକରି ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିବେ। +2, ଦଶମ ପାସ୍ ଆପଣମାନେ ଯାହା କରିଥିବେ ସେଟା ଅପଲୋଡ଼ କରିବେ। ଠିକ୍ ଅଛି। ଏଟା କିଛି ନାହିଁ, ଦଶମ ପାସ୍ ସାର୍ଟିଫିକେଟ୍ ବାସ୍, ସିମ୍ପଲ୍। ତାପରେ ଦେଖିଲେ କ'ଣ ଦେଇଛି ନା ସାର୍, ଯେଉଁଟା ମେନ୍ ଜିନିଷଟା ଦେଖୁଛୁ ବାସ୍, ଡିସଚାର୍ଜ ସାର୍ଟିଫିକେଟ୍ ଏଗୁଡ଼ା ଦରକାର ନାହିଁ କିଛି ଆପଣଙ୍କର। ବାସ୍, ଆଉ କ'ଣ ଦରକାର ଛାଡ଼ନ୍ତୁ। ଏଠି କିଛି ଏତିକି ଆପଣଙ୍କର ଦରକାର ଥିଲା, ଏତିକି ଆପଣ ଅପଲୋଡ଼ କରିବେ, ବାସ୍, କାମ ଖତମ। ଓକେ। ଦେଖନ୍ତୁ, ଏକ୍ଜାମ୍ ପ୍ଲାନ୍ ଆପଣଙ୍କର ସାର୍ ଏମିତି ରହିବ କି ପୂର୍ବ ବର୍ଷ ଭଳିଆ ନା 100 ମାର୍କ ରହିବ? ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 180 ମାର୍କର ଏକ୍ଜାମ୍ ହିଁ ରହିବ, ଆପଣମାନେ ଦେଖିବେ। ଠିକ୍ ଅଛି। ଏକ୍ଜାମିନେସନ୍ ପ୍ଲାନିଂ ଏବଂ ଆପଣଙ୍କର ଯେଉଁଟା ଏରିଥମେଟିକ୍ ପାର୍ଟ ଦେଖିପାରୁଥିବେ, କେତେ ରହିବ ନା ସାର୍ 40ଟା କୋଶ୍ଚିନ୍ ରହିବ, 40 ମାର୍କ। ଜିକେ 40 କୋଶ୍ଚିନ୍ 40 ମାର୍କ, 40 କୋଶ୍ଚିନ୍ 40 ମାର୍କ, ଇଂଲିଶ ଓଡ଼ିଆ 20 କୋଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର 40 କୋଶ୍ଚିନ୍ 40 ମାର୍କ। ତ 3 ଘଣ୍ଟାର ଏକ୍ଜାମ୍ ରହିବ, 180 ମିନିଟ୍। ଏବଂ ଏଠି ଦେଖିପାରୁଥିବେ ସେ କ'ଣ କହୁଛି ନା 0.5 ଭାଇ ମାଇନସ୍ ମାର୍କିଂ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଠିକ୍ ଗୋଟେ ଠିକ୍ ହେଲେ ତ ଠିକ୍ ଅଛି, ଦୁଇଟା ଭୁଲ ଯଦି ହବ ତ ଆପଣଙ୍କର ଗୋଟେ ମାର୍କ ସେମାନେ କାଟିଦେବେ। ତ ସେହି ହିସାବରେ ଆପଣମାନେ ଏଥିରେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଭାଇ ଜବ୍ କନଫର୍ମ ଦରକାର ସମସ୍ତଙ୍କର, ନାଇଁ କି? ତ ସେଇ ହିସାବରେ ଆପଣମାନେ ଲାଗି ପଡ଼ନ୍ତୁ। ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଳ ପାଇଁ ଆପଣଙ୍କର କ'ଣ କ'ଣ ଫିଜିକାଲ ଷ୍ଟାଣ୍ଡାର୍ଡ ଥିବା ଆବଶ୍ୟକ ଦେଖିପାରୁଥିବେ। SEBC UR ପିଲା 168 ସେଣ୍ଟିମିଟର ହାଇଟ୍ ମାଗୁଛି, ୱେଟ୍ 55 କେଜି କମ୍ପଲସରି ଥିବା ଆବଶ୍ୟକ। 79ରୁ 84 ଆପଣମାନେ ଛାତିକୁ ଫୁଲେଇବେ। ମେନ୍ ମାନେ SC ST main 163 ସେମି, 50 କେଜି ହାଇଟ୍ ମାଗୁଛି, 76ରୁ 81 ସେମି ଫୁଲେଇବେ। ଏବଂ ଓମେନ୍ UR SEBC ଦେଖିପାରୁଥିବେ 158 ସେମି, 47.5 କେଜି। ତ ଏହି ସେମ୍ ହିଁ ଆପଣଙ୍କର ରହିବ କ୍ରାଇଟେରିଆ। ଆଉ ଗୋଟେ କଥା ସାର୍, ଫରେଷ୍ଟ ଗାର୍ଡ ପାଇଁ କ'ଣ କ'ଣ ରହିବ ଟିକେ କୁହନ୍ତୁ। ଦେଖନ୍ତୁ, ଫରେଷ୍ଟ ଗାର୍ଡ ପାଇଁ କ'ଣ କ'ଣ ରହିବ ପୁରା ଡିଟେଲ A to Z ମୁଁ ଆପଣଙ୍କୁ କହିବି, ସେଇ ସାର୍ ଆସିଛି। ତ ଆପଣଙ୍କୁ ଅନୁରୋଧ, ସମସ୍ତେ କ'ଣ ଭିଡ଼ିଓଟିକୁ ୟାର ସେୟାର କରିବେ ଗ୍ରୁପ୍ ମାଧ୍ୟମରେ ୟା ତ ସାଙ୍ଗସାଥି ସେୟାର କରିବେ, ତାକି ସେମାନେ ବି ଜାଣିପାରନ୍ତୁ କମ୍ ସେ କମ୍, ନାଇଁ କି? ଦେଖନ୍ତୁ, ଫରେଷ୍ଟ ଗାର୍ଡ ଆପଣଙ୍କର କ'ଣ କ'ଣ ମାଗିବ ସାର୍। ଦେଖନ୍ତୁ, ସେମ୍ ସେଥିରେ ଯାଏ ଏଥିରେ ସେୟା, କିନ୍ତୁ ଛାତିଟା ଆପଣଙ୍କୁ ଏଠି ଅନଏକ୍ସପେଣ୍ଡେଡ଼ 2 ସେମି ବଢ଼େଇ ଦେଇଛି। ତ ସେଇ ହିସାବରେ ଆପଣ ରେଡ଼ି ହେଇଥିବେ, ନାଇଁ କି? ଦେଖନ୍ତୁ, UR SEBC same, ନାଇଁ କି? ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ଅଛି ଦେଖିବା, ଦକ୍ଷତା ନା ସାର୍ ଯେଉଁଟା ଆମର ଫରେଷ୍ଟ ଗାର୍ଡ ଅଛି। ଦେଖନ୍ତୁ ଦେଇଛି କ'ଣ କ'ଣ ଦେଇଛି ନା ଏଇଟା ହେଉଛି ଏକ୍ସାଇଜ୍ କନଷ୍ଟେବଳ ପାଇଁ। ଠିକ୍ ଅଛି। ଫରେଷ୍ଟ ଗାର୍ଡ ପାଇଁ ନୁହଁ, ଏକ୍ସାଇଜ୍ କନଷ୍ଟେବଳ। ଦେଖନ୍ତୁ, ଅଲ୍ କାଟାଗୋରିଜ ଏକ୍ସାଇଜ୍ କନଷ୍ଟେବଳ ରନିଂ ଆପଣଙ୍କ ପାଇଁ ଅଛି। ପ୍ରଥମ କଥା ହେଉଛି କ'ଣ ନା ସାର୍ ରନିଂ କରିବେ 1600 ମିଟର କମ୍ପଲସରି କରିବେ। ଯଦି 6 ମିନିଟ୍ 30 ସେକେଣ୍ଡ ଭିତରେ ନ କରିପାରୁଛନ୍ତି ତ ଆପଣମାନଙ୍କୁ ଡିସ୍କ୍ୱାଲିଫାଇଡ୍, ଆପଣମାନଙ୍କୁ ବାହାର କରିଦେବେ। ରସି ଆପଣଙ୍କ ପାଇଁ 6 ମିଟର ଚଢ଼ିବେ ଆପଣମାନେ କମ୍ପଲସରି ଅଛି। ହାଇ ଜମ୍ପ ଅଛି 1.22 ମିଟର, ତା ମାନେ କେତେ ସାର୍? 4 ଫିଟ୍ର ହାଇ ଜମ୍ପ, ଠିକ୍ ଅଛି, କମ୍ପଲସରି। ଲଙ୍ଗ ଜମ୍ପ ସାର୍ 12 ଫିଟ୍ର ଲଙ୍ଗ ଜମ୍ପ ଅଛି କମ୍ପଲସରି। ସୁଇମିଂ 40 ମିଟର ଆପଣମାନେ କରିବେ। ଏ ସବୁ ଯାକ ଇଭେଣ୍ଟ ଆପଣମାନଙ୍କ ପାଇଁ ଅଛି। କାହିଁକି ସାର୍ ଆପଣ ବର୍ତ୍ତମାନ ତ ନୋଟିସ୍ ଆସିନି, ଆପଣ କାହିଁ ଏତେ କନଫ୍ୟୁଜ ମାନେ କନଫର୍ମ କହୁଛନ୍ତି? କାହିଁକି ନା ଏ ଫରେଷ୍ଟ ଭାଇ ଏମାନଙ୍କର କ'ଣ ଚେଞ୍ଜ ହିଁ ହେଇନି। କ'ଣ ଚେଞ୍ଜ ହେଇନି ସାର୍? ଆମେଣ୍ଡମେଣ୍ଟ ରୁଲ୍ ଆସିନି ଏକ୍ସାଇଜ୍ କନଷ୍ଟେବଳର। ତ ଆମେଣ୍ଡମେଣ୍ଟ ରୁଲ୍ ଯେ ପର୍ଯ୍ୟନ୍ତ ନ ଆସିଛି ଆପଣଙ୍କର ସେମ୍ ହିଁ ରହିବ। ଏଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଠିକ୍ ଅଛି। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ କରିବେ ସେ ଦେଖନ୍ତୁ, ରନିଂ ଆପଣଙ୍କର 1600 ମିଟର ରହିବ, ଠିକ୍ ଅଛି। 8 ମିନିଟ୍ 30 ସେକେଣ୍ଡ ଭିତରେ ଆପଣମାନେ କଭର କରିବେ। ତ ବହୁତ ଏତେ ବି ଇଜି ନୁହଁ ଏସବୁ, କାହିଁକିନା ଆପଣଙ୍କର ପୁରା ଡିଟେଲ୍ ଅଛି ନା, ସବୁ ଯାକ କରିବା ପାଇଁ ପଡ଼ିବ। ତ ସେଇ ହିସାବରେ ଆପଣ ରେଡ଼ି ରୁହନ୍ତୁ।
ରନିଂ 200 ମିଟର କରିବା ପାଇଁ ପଡ଼ିବ ଫିମେଲ୍ ମାନଙ୍କୁ। ଦେଖିପାରୁଥିବେ କେତେ 36 ସେକେଣ୍ଡରେ। ଡବଲ ରନିଂ ଅଛି, ଲଙ୍ଗ ଜମ୍ପ ଅଛି 2.75 meter, then swimming ଅଛି କେତେ ନା ଆପଣଙ୍କର 40 ମିଟର। ତ ଓମେନ୍ ମାନଙ୍କର ଏଥିରେ ହାଇ ଜମ୍ପ ନାହିଁ, ତ ଏଇଟା ଭଲ କଥା ନାଇଁ କି? ତାପରେ ସାଇକେଲିଂ ଅଛି 1600 ମିଟର ନାଇଁ କି? ତାପରେ ଫରେଷ୍ଟ ଗାର୍ଡ଼ ପାଇଁ ଦେଖିବା ମେଲ୍ କ୍ୟାଣ୍ଡିଡେଟ୍ କ'ଣ କ'ଣ ଦରକାର ନା ସାର୍ 25 କିଲୋମିଟର ଆପଣମାନେ 4 ଘଣ୍ଟାରେ ଲଗେଇବେ, ମାନେ କ୍ୱାଲିଫାଇ କରିବେ କମ୍ପଲସରି। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ଦେଖିପାରୁଥିବେ, ଫରେଷ୍ଟ ଗାର୍ଡ଼ର ୱାକିଂ 4 ଘଣ୍ଟାରେ ଆପଣମାନେ 16 କିଲୋମିଟର ଯିବେ। ସିମ୍ପଲ୍ କଥା, ଓକେ। ତ ସାର୍ କେତେ ଗୁଣା ପିଲାଙ୍କୁ ସେ ଡାକିବ? ଯଦି ଆମେମାନେ କ୍ୱାଲିଫାଇ କରିବା ପାଇଁ ହେଲୁ, କେତେ ଗୁଣା ପିଲାଙ୍କୁ ସେ ଡାକିବ? ଦେଖନ୍ତୁ, ପ୍ରଥମ କଥା, ପୂର୍ବ ବର୍ଷ ବା ଏ ଲିଷ୍ଟରେ ଆପଣମାନଙ୍କୁ 5 ଗୁଣା ପିଲାଙ୍କୁ ସେ ଡାକିଥିଲା ବା ଗୋଟେ post is equal to five candidates। ତ ବର୍ତ୍ତମାନ କିନ୍ତୁ ଏ ବର୍ଷ କେତେ ଗୁଣା ଡାକିବ? ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେଇ 5ରୁ 7 ଗୁଣା ପିଲାଙ୍କୁ ସେମାନେ ଡାକିବେ। ହେଇ 7 ଗୁଣା କିମ୍ବା 7 ଗୁଣା ହିଁ ହେବ, ଆଉ ବେଶୀ ହେବନି, ଠିକ୍ ଅଛି। ତ ଫିର୍ ବି ଫିଜିକାଲ ଏଥିରେ ଅଛି। ପୂର୍ବ ବର୍ଷ ଆପଣ ଜାଣିଛନ୍ତି ଫରେଷ୍ଟ ଗାର୍ଡର, ସରି, ଫରେଷ୍ଟ ଗାର୍ଡର ଫିଲ୍ଅପ୍ ହେଇଗଲା, କିନ୍ତୁ ଏକ୍ସାଇଜ କନଷ୍ଟେବଳ ଫିଲ୍ଅପ୍ ହେଇଗଲାନି। ୟାର ଚାରିଥର ଡାକିଲେ, ଠିକ୍ ଅଛି। ଯୋଉଟା ଇନିସିଆଲ କଟ୍ ଅଫ୍ ହେଇଥିଲା କେତେ ଜାଣିଛନ୍ତି ଆପଣମାନେ? ଦେଖନ୍ତୁ, 115 ପାଖାପାଖି ହେଇଥିଲା କଟ୍ ଅଫ୍। କେତେରୁ? 180ରୁ। କିନ୍ତୁ ଯେଉଁମାନେ 73 ମାର୍କ ରଖିଥିଲେ ୟୁଆର୍ ପିଲାମାନେ, ସେମାନେ ବି ଚାକିରି ପାଇଛନ୍ତି। କେତେ ନା ସାର୍ 2021ରେ। କେମିତି କ'ଣ? କାହିଁକି ନା ସେ ଭାଇ କ୍ରାଇଟେରିଆ ପୂରଣ ହିଁ କରିପାରିଲେନି ସେମାନେ, କାହିଁକିନା ସବୁ ଭଲ ଭଲ ପିଲା ଯାଇଥିଲେ, ଫିଜିକାଲ ପିଲା, I mean ମାନେ ରିଟନ୍ ପାସ୍ କଲା ପିଲା। ତ ଫିଜିକାଲ ପିଲା କେହି ବି ଯାଇନଥିଲେ, ଠିକ୍ ଅଛି। ତ ସେଥିପାଇଁ ତିନିଥର ଚାରିଥର କ'ଣ ଲାଗିଲା। ତ ଛାଡ଼ନ୍ତୁ, ତ ଏଇଟା ତ ଆପଣଙ୍କର ପୂର୍ବ ବର୍ଷର। ତ ଏଥିସହିତ ଯାହାର ବି ଯାହା ଡାଉଟ୍ ଅଛି, ତ ଆପଣମାନେ ସମସ୍ତେ କହୁଥିଲେ ନା କମେଣ୍ଟ ବକ୍ସରେ ମେନସନ୍ କରିବେ, ସାର୍ ମୋର ଏଇଆ ଡାଉଟ୍ ରହିଲା, ତ ସମସ୍ତଙ୍କୁ ମୁଁ ଆପଣଙ୍କର ଆନ୍ସର ଦେଇଦେବି। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଆଉ ଗୋଟେ ଡିଟେଲ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। କ'ଣ ନା ଡିଟେଲ ଭିଡ଼ିଓ କାହାର ପୁରା ଆପଣଙ୍କର ପୁରା ପ୍ରପର ପ୍ଲାନିଂ, ଆପଣମାନେ କେମିତି କ'ଣ ପଢ଼ିବେ, କ'ଣ କ'ଣ ପଢ଼ିବେ, ତାପରେ କେତେ କ'ଣ କଟଅଫ୍ ଯିବ, କେଉଁ କଟଅଫ୍ ମାନେ କେମିତି କ'ଣ କଟଅଫ୍ ସ୍ଥିର ହେବ, ଏସବୁ ବିଷୟରେ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଭାଇ କ'ଣ କରିବେ ନା ଲାଇକ୍ କରିବେ ଏବଂ ପ୍ରଥମ କଥା ହେଉଛି ଆପଣମାନେ ହାଇପ୍ କରିବେ, ଓକେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ମ୍ୟାକ୍ସିମମ୍ ସେୟାର ଦରକାର ମୋର, ଓକେ। କାହିଁକିନା ଭାଇ ମୋ କଥା ସତ ହେଇଛି, ତ ଆପଣମାନେ ସେୟାର କରିବା ବନୁଛି। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।